ସନ୍ଧ୍ୟାବେଳ ଜଳଖିଆରେ ହେଉ କିମ୍ବା ଚା ସହିତ ଖାଇବା ପାଇଁ ଆଜି ଆମେ ବହୁତ ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି ପିଆଜ ସଣ୍ଢା ବା ପିଆଜ ପତ୍ରର ପକୁଡ଼ି ବନେଇବା। ବନେଇବା ଅତି ସହଜ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଆଜ ସଣ୍ଢା ପକୁଡ଼ି କରିବା ପାଇଁ ଏଇଠି ମୁଁ ଗୋଟେ ବିଡ଼ା ପିଆଜ ସଣ୍ଢାକୁ ପ୍ରଥମେ ଧୋଇଲା ପରେ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ତ ଆଳୁକୁ ଏଥିରେ ଦେଇଦେବା। ତାପରେ ଏଇଠି ମୁଁ ଅଧା କପ୍ ବେସନ ଦେଉଛି। ଯଦି ପରେ ଦରକାର ହୁଏ, ଆମେ ଏଥିରେ ଆଉ ବେସନ ପକାଇବା। ପକୁଡ଼ିକୁ ବଢ଼ିଆ କ୍ରିସ୍ପି କରିବା ପାଇଁ ଏଥିରେ ଦେବା 2 ବଡ଼ ଚାମଚ ଚାଉଳ ଗୁଣ୍ଡ। ତା ସହିତ ଗୋଟେ ପିଆଜକୁ କାଟିକି ଦେଇଦେବା। ତାପରେ ଏଇଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଉଛି। ତ ଏଇଠି ମୁଁ 4ରୁ 5 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ତାପରେ ଏଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେବା। ଗୋଟେ ଛୋଟ ଚାମଚ ଜିରା ଦେବା। ଏଇଠି ମୁଁ ଅଧା ଚାମଚ ଲଙ୍କାଗୁଣ୍ଡ ଦେଉଛି। ଆଗରୁ ଆମେ କଞ୍ଚା ଲଙ୍କା ମଧ୍ୟ ପକାଇଛନ୍ତି। ତ ଲଙ୍କାଗୁଣ୍ଡ ଆପଣ ନିଜ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ କିମ୍ବା ତା ବିନା ମଧ୍ୟ କରିପାରିବେ। ତାପରେ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଦେବା। ଆଉ ସବୁ ଜିନିଷକୁ ପ୍ରଥମେ ଗୋଳେଇ ମିଶାଇଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଯଦି ଆବଶ୍ୟକ ପଡ଼େ, ତାହେଲେ ଆପଣ ଏଥିରେ ଆଉ ଗୋଟେ 2 ଚାମଚ ବେସନ ଦେଇପାରିବେ। ଏଇଠି ମୁଁ ସବୁ ଜିନିଷ ସହିତ ଲୁଣ ଦେବାକୁ ଭୁଲି ଯାଇଥିଲି, ତ ଏବେ ଏଥିରେ ଲୁଣ ଦେଇଦେଉଛି। ଆଉ ସବୁ ଜିନିଷକୁ ଗୋଳେଇ ମିଶାଇଲା ପରେ ଏଇଠି ଆମର ପକୁଡ଼ିର ମିକ୍ସଚର ରେଡ଼ି ହେଇଗଲା। ପକୁଡ଼ିକୁ ଛାଣିବା ପାଇଁ ଏଇଠି ମୁଁ ତେଲକୁ ଗରମ କରିନେଇଛି। ତ ଏବେ ଆମେ ଏଥିରେ ପକୁଡ଼ି ପକାଇବା। ଆପଣ ଛୋଟ ବଡ଼ ଯେଉଁ ସାଇଜ୍ର ପକୁଡ଼ି କରିବାକୁ ଚାହାନ୍ତି, ସେଇ ହିସାବରେ ଏଥିରେ ଦେବେ। ଆଉ ତାପରେ ଆମେ ଯେମିତି ବାକି ପକୁଡ଼ି ସବୁ ଛାଣନ୍ତି, ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେବା ଯାଏ ଆକୁ ଆମେ ଛାଣି ନେବା। ତ ଏବେ ଏଇଠି ଆମର କ୍ରିସ୍ପି ପିଆଜ ସଣ୍ଢା ପକୁଡ଼ି ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ଏମିତିଆ ପକୁଡ଼ି ବନେଇ ଚା କିମ୍ବା ସସ୍ ସହିତ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।